ବାତ୍ୟା ପାଇଁ ବଙ୍ଗୋପସାଗର ପାଗ ଅନୁକୂଳ। ହଁ ଆଜ୍ଞା, ମୁଁ ହେଉଛି କେକେ, ଆପଣ ଦେଖିଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ଅକ୍ଟୋବର 16ରୁ ଅକ୍ଟୋବର 20 ମଧ୍ୟରେ ଭାରତରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିନେବାର ସମ୍ଭାବନା ରହିଛି। ଯଦି କରିନିଏ 16ରୁ 20 ମଧ୍ୟରେ, ନିଶ୍ଚିତ ଭାବରେ ବଙ୍ଗୋପସାଗରରେ ଗୋଟେ ବାତ୍ୟା ପାଇଁ ପାଗ ଅନୁକୂଳ ହେଇଯିବ। ଯଦି କହିବା ତାହେଲେ ସମୁଦ୍ର ତାପମାତ୍ରା ଯଦି କହିବା ତାହେଲେ 28ରୁ 30 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତା ସହିତ MGO October 20ରୁ ନଭେମ୍ବର 2 ତାରିଖ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସକ୍ରିୟ ରହିବ ବଙ୍ଗୋପସାଗରରେ। ତା ସହିତ ଯଦି କହିବା ତାହେଲେ ତାପଶକ୍ତି ମଧ୍ୟ ରହିଛି, ଗୋଟେ ଲଘୁଚାପକୁ ଅଧିକ ଘନୀଭୂତ ବା ଦ୍ରୁତ ଗତିରେ ଘନୀଭୂତ କରିବା ପାଇଁ ମଧ୍ୟ ସମ୍ଭାବନା ରହିଛି। ତା ସହିତ ନେଗେଟିଭ୍ ଆଇଓଡିର ପ୍ରଭାବ ମଧ୍ୟ ବଙ୍ଗୋପସାଗରରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏବଂ ତା ସହିତ ସୂର୍ଯ୍ୟ କିରଣ କେଲଭିନ୍ ଯଦି କହିବା ତାହେଲେ ସୂର୍ଯ୍ୟ କିରଣ ମଧ୍ୟ ଗଭୀର ଜଳରେ ଯେଉଁ ରହିଛି ସମୁଦ୍ର ମଧ୍ୟରେ, ତାହା ମଧ୍ୟ ଗୋଟେ ଲଘୁଚାପକୁ ଅଧିକ ଘନୀଭୂତ କରିବା ମଧ୍ୟ ସହାୟକ ହେବ। ତ ମୋଟାମୋଟି ଯଦି କହିବା ତାହେଲେ ଅକ୍ଟୋବର 16ରୁ 20 ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିନେବାର ସମ୍ଭାବନା ରହିଛି। ଏବଂ 20 ବେଳକୁ, 19-20 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ହୁଏତ ସେ ଲଘୁଚାପ ଟିକେ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ, ତା ଉପରକୁ ଯଦି କହିବା ତାହେଲେ ବାତ୍ୟା ରୂପ ମଧ୍ୟ ନେବାର ସମ୍ଭାବନା ରହିଛି। ଦେଖିବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ତା ଉପରେ ମୁଁ ଅପଡ଼େଟ୍ ଦେବି। କିନ୍ତୁ ଯାହା ଜଣାପଡ଼ୁଛି, ଅକ୍ଟୋବର 16ରୁ 20 ମଧ୍ୟରେ ଯଦି ମୌସୁମୀ ଫେରିଯାଏ ତାହେଲେ ନିଶ୍ଚିତ ଭାବରେ ବଙ୍ଗୋପସାଗରରେ ବାତ୍ୟା ପାଇଁ ପାଗ ଅନୁକୂଳ ରହିବ। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।